ମାତା ସୀତାଙ୍କ ଭୂମିକାରେ ଅଞ୍ଜଳି ଆରୋରା। ଟିଜର ଆସିବା ମାତ୍ରେ ଇଣ୍ଟରନେଟ୍ରେ ଝଡ଼। ଏମ୍ଏମ୍ଏସ୍ ବିବାଦରେ ଫଶିଥିବାରୁ ରାଗିଲେ ଦର୍ଶକ। ସାମ୍ନାକୁ ଆସିଛି ମହାକାବ୍ୟ ଶ୍ରୀ ରାମାୟଣ କଥାର ଟିଜର। ଏଥିରେ ଇଣ୍ଟରନେଟ୍ ସେନ୍ସେସନ୍ ଅଞ୍ଜଳି ଆରୋରାଙ୍କୁ ମିଳିଛି ମାତା ସୀତାଙ୍କ ଭୂମିକା। ଟିଜର ରିଲିଜ୍ ହେବା ପରେ ମାତା ସୀତାଙ୍କ ଚରିତ୍ରରେ ଅଞ୍ଜଳିଙ୍କୁ ଦେଖି ବିରକ୍ତି ପ୍ରକାଶ କରିଛନ୍ତି ଦର୍ଶକ। ଏହି ଗୋଟିଏ କାଷ୍ଟିଂକୁ ନେଇ ଏବେ ବିବାଦରେ ମହାକାବ୍ୟ ଶ୍ରୀ ରାମାୟଣ କଥାର ନିର୍ମାତା। ଟିଜର ରିଲିଜ୍ ହେବା ପରେ ଅଞ୍ଜଳିଙ୍କ ଲୁକ୍ ଏବଂ କାଷ୍ଟିଂକୁ ନେଇ ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ଆସିଛି। କେତେକ ଦର୍ଶକ ଟିଜର ଭିଜୁଆଲ ଏବଂ ଫିଲ୍ମ କାଷ୍ଟିଂକୁ ପସନ୍ଦ କରିଛନ୍ତି ତ ଆଉ କିଛି ଅଞ୍ଜଳିଙ୍କୁ ମାତା ସୀତାଙ୍କ ଭୂମିକାରେ ଦେଖି ପ୍ରଶ୍ନ ଉଠାଇଛନ୍ତି। ସୋସିଆଲ ମିଡିଆର କିଛି ୟୁଜର ଏହି କାଷ୍ଟିଂକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କେହି କେହି ତ ଫିଲ୍ମକୁ ଅନ୍ୟ ରାମାୟଣ ଫିଲ୍ମ ସହ ତୁଳନା କରିବା ଆରମ୍ଭ କରିଦେଇଛନ୍ତି। ଅଞ୍ଜଳି ଆରୋରା ପ୍ରଥମେ ସୋସିଆଲ ମିଡିଆ ମାଧ୍ୟମରେ ଲୋକପ୍ରିୟ ହୋଇଥିଲେ। ଏହାପରେ ରିଆଲିଟି ଶୋ ଏବଂ ମ୍ୟୁଜିକ୍ ଭିଡିଓ ମାଧ୍ୟମରେ ତାଙ୍କ ଲୋକପ୍ରିୟତା ଆହୁରି ବଢ଼ିଥିଲା। ହେଲେ ଏବେ ତାଙ୍କୁ ମାତା ସୀତାଙ୍କ ଚରିତ୍ରରେ ଦେଖି ଦର୍ଶକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଛି। ଆରମ୍ଭରୁ ଏମ୍ଏମ୍ଏସ୍ ବିବାଦରେ ଫସିସାରିଥିବା ଅଞ୍ଜଳିକୁ ନିର୍ମାତା କିଭଳି ମାତା ସୀତାଙ୍କ ଭୂମିକା ଦେଲେ ବୋଲି ଦର୍ଶକ ପ୍ରଶ୍ନ କରିଛନ୍ତି। ଏହାସହ ଅଞ୍ଜଳିଙ୍କ ଚରିତ୍ରକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନିତେଶ ତିୱାରୀଙ୍କ ଦ୍ୱାରା ନିର୍ମିତ ଫିଲ୍ମ ରାମାୟଣ ଆଗକୁ ରିଲିଜ୍ ହେବାକୁ ଥିବାବେଳେ ଏଥିରେ ଲୋକପ୍ରିୟ ଅଭିନେତ୍ରୀ ସାଇ ପଲ୍ଲବୀ ମାତା ସୀତାଙ୍କ ଭୂମିକା ନିଭାଉଛନ୍ତି। ନିତେଶ ତିୱାରୀଙ୍କ ଦ୍ୱାରା ନିର୍ମିତ ଫିଲ୍ମ ରାମାୟଣ ଆଗକୁ ରିଲିଜ୍ ହେବାକୁ ଥିବାବେଳେ ଏଥିରେ ଲୋକପ୍ରିୟ ଅଭିନେତ୍ରୀ ସାଇ ପଲ୍ଲବୀ ମାତା ସୀତାଙ୍କର ଭୂମିକା ନିଭାଉଛନ୍ତି। ତେବେ ସାଇଙ୍କୁ ମଧ୍ୟ କିଛି ଲୋକେ ମାତା ସୀତାଙ୍କ ଭୂମିକାରେ ଦେଖି ଗ୍ରହଣ କରିପାରିନଥିଲେ। ତାଙ୍କ ଲୁକ୍ ଏବଂ ସ୍ୱରକୁ ନେଇ ଲୋକେ ତାଙ୍କୁ ଟ୍ରୋଲ କରିଥିଲେ। ଆଉ ଏବେ ଟ୍ରୋଲରଙ୍କ ଟାର୍ଗେଟକୁ ଆସିଛନ୍ତି ଅଞ୍ଜଳି। ତେବେ ଏତେ ଟ୍ରୋଲିଂ ସତ୍ତ୍ୱେ ବି ଭାଙ୍ଗି ପଡ଼ିନାହାନ୍ତି ଅଞ୍ଜଳି। ଇନଷ୍ଟାରେ ଏକ ଗ୍ଲାମର୍ସ ଫଟୋ ଛାଡ଼ି ସେ ଲେଖିଛନ୍ତି, ଲୋକଙ୍କୁ ଭୁକିବାକୁ ଦିଅ, ମୁଁ ଏମିତି ଆଗକୁ ବଢ଼ି ଚାଲିବି। ଯଦି ଦେଖାଯାଏ, ମହାକାବ୍ୟ ଶ୍ରୀ ରାମାୟଣ କଥାର ନିର୍ଦ୍ଦେଶନା ଦେଇଛନ୍ତି ଅଭିଷେକ ସିଂ ଏବଂ ଫିଲ୍ମଟି ମୋହବ୍ୟ ଫିଲ୍ମସର ବ୍ୟାନରରେ ତିଆରି ହୋଇଛି। ଏହି ଫିଲ୍ମ କେବଳ ହିନ୍ଦୀରେ ନୁହେଁ, ଛତିଶଗଡ଼ି ଭାଷାରେ ମଧ୍ୟ ରିଲିଜ୍ ହେବ। ଫିଲ୍ମଟି 25 ସେପ୍ଟେମ୍ବର 2026ରେ ରିଲିଜ୍ ହେବ ବୋଲି କୁହାଯାଉଛି। ତେବେ ଅଞ୍ଜଳି ଟ୍ରୋଲର୍ସମାନଙ୍କୁ ନିଜ ଅଭିନୟରେ ଚୁପ୍ କରିବେ ନା ଫିଲ୍ମ ରିଲିଜ୍ ପରେ ଟ୍ରୋଲିଂ ଆହୁରି ବଢ଼ିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।